ରାଜଧାନୀରେ ପୁଣି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ହେଉଛି ଏଜି ଛକର ଦୃଶ୍ୟ ଏବଂ ଏ ଟ୍ରାଫିକ୍ ଛକରେ ବର୍ତ୍ତମାନ ବିନା ହେଲମେଟ୍ କିମ୍ବା ଯଦି ଆପଣଙ୍କ ଗାଡ଼ିରେ କଳା କାଚ ଲାଗିଛି କିମ୍ବା ଆପଣଙ୍କର ଯେଉଁ ମଡ଼ିଫାଇଡ଼ ସାଇଲେନ୍ସର ଅଛି, ଗାଡ଼ି ବିକଟାଳ ସାଉଣ୍ଡ କରୁଛି, ଏସବୁକୁ ବର୍ତ୍ତମାନ ଟିକି ନିକି କରି ଯାଞ୍ଚ କରାଯାଉଛି। ତେବେ ମୁଁ ଏ ତାଜା ଚିତ୍ର ଦେଖାଉଛି, ହେଉଛି ଏଜି ଛକ ପରିସରର ଦୃଶ୍ୟ। କିଭଳି ଭାବେ ବିନା ହେଲମେଟ୍ରେ କିଭଳି ଭାବେ ଯେଉଁ ଯୁବକମାନଙ୍କୁ ଧରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏବଂ ଗତ କିଛି ଦିନ ହେଲା ବର୍ତ୍ତମାନ ରାଜଧାନୀରେ ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି, ଇଏ ହେଉଛି ଟ୍ରାଫିକ୍ ଏଜି ଛକ ଟ୍ରାଫିକ୍ର ଦୃଶ୍ୟ। କିଭଳି ଭାବେ ଲୋକମାନେ ବର୍ତ୍ତମାନ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବେ, କାରଣ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ରୋକିବା ପାଇଁ ଟ୍ରାଫିକ୍ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହାକୁ ବେଖାତିର କରି ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ବର୍ତ୍ତମାନ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଯେଉଁ ଟ୍ରାଫିକ ପୋଲିସ। ତେବେ ଏ ନେଇ ବର୍ତ୍ତମାନ ଜୋରଦାର ଚେକିଂ ଆରମ୍ଭ ହୋଇଛି। ରାଜଧାନୀ ଏବଂ ରାଜଧାନୀର ବିଭିନ୍ନ ଛକ ଗୁଡ଼ିକରେ ଜୋରଦାର ଚେକିଂ ଆରମ୍ଭ ହୋଇଛି। ତେବେ ମୁଁ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛି, କିଭଳି ଭାବେ ଯେଉଁ ରହିଛି ବୁଲେଟ୍ ଗୁଡ଼ିକ ରହିଛି, ମୋଡ଼ିଫାଇଡ୍ ସାଇଲେନ୍ସର, ଯେଉଁମାନେ ବିକଟାଳ ଶବ୍ଦ କରୁଛନ୍ତି, ଯେଉଁ ବୁଲେଟ୍ ଗୁଡ଼ିକ ରହିଛି ସେ ବୁଲେଟ୍ ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଛି, କେଉଁ ଗାଡ଼ିରେ କଳା କାଚ ରହିଛି ନା ନାହିଁ, କେଉଁ ଗାଡ଼ି ବିକଟାଳ ସାଉଣ୍ଡ କରୁଛି, କେଉଁ ଗାଡ଼ିରେ ଚାଳକମାନେ ହେଲମେଟ୍ ଲଗାଉନାହାନ୍ତି। ଏ ସମସ୍ତ ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚାହୁଁଛି, କିଭଳି ଭାବେ ଟିକିନିକି କରି ଯାଞ୍ଚ କରାଯାଉଛି। ଇଏ ହେଉଛି ରାଜଧାନୀ ଏଜି ଛକର ଦୃଶ୍ୟ, କିଭଳି ଭାବେ ଟ୍ରାଫିକ୍ କର୍ମଚାରୀମାନେ ବର୍ତ୍ତମାନ ଟିକି ନିକି କରି ଯାଞ୍ଚ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, କିଛି ଦିନର ନିରବତା ପରେ ପୁଣି ବର୍ତ୍ତମାନ ଆକ୍ଟିଭ ହୋଇଛି ଟ୍ରାଫିକ୍ ଏବଂ ଟ୍ରାଫିକ୍ ଯେଉଁ ରହିଛି ଏଜି ଛକରେ ପୁଣି ବର୍ତ୍ତମାନ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଟ୍ରାଫିକ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ଚାଲିଛି। ନିହାତି ରୂପେ ଆପଣ ଦେଖୁଥିଲେ କି କିଭଳି ଭାବେ କଡ଼ାକଡ଼ି ଟ୍ରାଫିକ୍ ଚେକିଂ କଡ଼ାକଡ଼ି କରାଯାଉଛି। ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇବା ପାଇଁ ଚାହିଁବି, ହେଉଛି ଏଜି ଛକର ଦୃଶ୍ୟ, କିଭଳି ଭାବେ ଲେନ୍ ଡ୍ରାଇଭିଂ ଯେଉଁ କଥା କୁହାଯାଉଛି, ପୂର୍ବରୁ ଅନେକ ସମସ୍ୟା ରହିଛି। ରାଜଧାନୀରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି, କାରଣ ଯେଉଁ ଲେଫ୍ଟ ସାଇଡ଼୍ଟିକୁ ଯେଉଁ ଚାଳକମାନେ ଅକ୍ତିଆର କରି ରଖିଥାନ୍ତି, ଯାହାଫଳରେ ଗାଡ଼ି ଲମ୍ବା ଲାଇନ୍ ଲାଗିଥାଏ ଏବଂ ଟ୍ରାଫିକ୍ ସମସ୍ୟା ଉପୁଜେ। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସ୍ଥିତିରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଛି। ଯେଉଁ ରହିଛି ଲେନ୍ ଡ୍ରାଇଭିଂ ବର୍ତ୍ତମାନକୁ ପ୍ରାଧାନ୍ୟ ଦିଆଯାଇଛି। ଯଦି ଆପଣ ବିକଟାଳ ଶବ୍ଦ କରୁଛନ୍ତି ତେବେ ଆପଣଙ୍କୁ କଡ଼ା ତଣ୍ଡ ଗଣିବାକୁ ପଡ଼ିବ। ତେବେ ଯଦି ଗାଡ଼ିରେ ଆପଣଙ୍କର କଳା କାଚ ରହିଛି ତେବେ ଆପଣଙ୍କୁ ବର୍ତ୍ତମାନ ସ୍ଥିତିରେ କଡ଼ା ତଣ୍ଡ ଗଣିବାକୁ ପଡ଼ିବ। ଏନେଇ ବର୍ତ୍ତମାନ ରାଜଧାନୀ ଯେଉଁ ରହିଛି ଏଜି ଛକ, ଏଜି ଛକରେ ବ୍ୟାପକ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଟ୍ରାଫିକ୍। ଦେଖନ୍ତୁ, ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛି, କିଭଳି ଭାବେ ରଙ୍ଗରେ ଆସୁଥିବା ଜଣକୁ ବର୍ତ୍ତମାନ ଟ୍ରାଫିକ ପୋଲିସ ପକ୍ଷରୁ ଧରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଅଟକାଯାଇଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି ଏବଂ ଏହି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ କିଭଳି ଭାବେ ଟ୍ରାଫିକ ପୋଲିସ ମାଡ଼ି ବସୁଛି। ଆପଣଙ୍କର ଇଏ ରିପୋର୍ଟର୍ସ ଟୁଡେରେ ଏକ୍ସକ୍ଲୁସିଭ୍ ଚିତ୍ର ମୁଁ ଦେଖାଉଛି। ଇଏ ହେଉଛି ଏଜି ଛକ ପରିସରର ଦୃଶ୍ୟ, କିଭଳି ଭାବେ ଲେନ୍ ଡ୍ରାଇଭିଂ କଥା କୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି, କିଭଳି ଭାବେ ବର୍ତ୍ତମାନ ଯେଉଁ ଚାଳକମାନେ ନିୟମ ଉଲ୍ଲଂଘନ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ ସେମାନଙ୍କୁ ଟ୍ରାଫିକ ପୋଲିସ ପକ୍ଷରୁ ମୋଟା ଅଙ୍କର ଫାଇନ୍ ବ୍ୟବସ୍ଥା କରାଯାଇଛି, ତାଙ୍କର ଫାଇନ୍ କଟାଯାଉଛି ଏବଂ ତାଙ୍କୁ ଚେତାବନୀ ଦିଆଯାଉଛି ଯେ ଏଇ ଘଟଣାର ପୁନରାବୃତ୍ତି ନ କରିବା ପାଇଁ, କାରଣ ଏ ଘଟଣା ଆଉଥରେ ପୁନରାବୃତ୍ତି କଲେ ତାଙ୍କୁ କୋର୍ଟରେ ତାଙ୍କ ଗାଡ଼ି ଛଡ଼ାଇବାକୁ ପଡ଼ିପାରେ। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଥିଲି, ଇଏ ହେଉଛି ଏଜି ଛକ ପରିସରର ଦୃଶ୍ୟ। ସାରା ଭୁବନେଶ୍ୱରରେ ବର୍ତ୍ତମାନ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଯଦି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଛକ ଛକରେ ଜଗି ବସିଛନ୍ତି ଟ୍ରାଫିକ ପୋଲିସ। ତେବେ ପରବର୍ତ୍ତୀ ସ୍ଥିତିରେ ଏ ଟ୍ରାଫିକ୍ ନିୟମ କେତେ କଡ଼ାକଡ଼ି ହେଉଛି, ଆକୁ ଲୋକମାନେ କେତେ ମାନୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।